କେହି କାହାରି ଛୁଆକୁ କେହି ମା ମାରିପାରେ? ଆପଣ କେହି କାହାରି ଛୁଆକୁ ମାରିପାରେ ମା? ମୁଁ ମାରିମି? କୁହନ୍ତୁ ସାର୍। ପଇସା ମୁଁ ଗଣି ଶିଖିନି, ଫୋନ୍ କରା ଶିଖିନି, ଗାଁ ଲୋକକୁ ବି ପଚାରନ୍ତୁ। ମୁଁ ପଇସା ଗଣି ଶିଖିନି ସାର୍, ମୁଁ ପଇସା ଗଣା ବି ଶିଖିନି ଠିକ୍ ସେ। ପଇସା ଗଣି ପାରେନି, ମୁଁ ଦିଏ ମୋ ନାତୁଣୀକି, ମୋ ଝିଅକୁ ଗଣିତେ। ସାର୍, ମୁଁ ଟଙ୍କାଟେ ଦେଇନି ସାର୍, ମୁଁ ପଇସା ଗଣା ଶିଖିନି ସାର୍। ଯାହାକୁ ପଚାରିବେ ପଚାରନ୍ତୁ, ନା ମୁଁ ପଇସା ଗଣା ଶିଖିଛି ନା ଫୋନ୍ କରା ଶିଖିଛି।
ଆଉ ବାକି ପଇସା କେବେ ଦେବେ ବୋଲି ସେ କଥା ହେଇଥିଲା?
ବାପ, ପଇସା ତ ମୁଁ ଜାଣେନି, ସେ କେନେ ମାରିଲା ବି ମୁଁ ଜାଣେନି ନା ସାର୍।
ତାର ପୃଷ୍ଠଭୂମି ହେଉଛି, ସେ ଡିସିଜ୍ଟାର ଘର ହେଉଛି, ତାର ବାପ ଘର ହେଉଛି ରାଇସୁଆଁ, କିନ୍ତୁ ସେ ସଦର ଥାନା ଏରିଆରେ ବିବାହଘର ହେଇଥିଲା। ପ୍ରାୟ 11-12 ବର୍ଷ ହେଲା ସେ ତାର ଶ୍ୱଶୁର ଘରୁ ଛାଡ଼ିକି ବାପ ଘର ପାଖରେ ରହୁଥିଲା। ଆଉ ତାର ଦୁଇଟା ୟଙ୍ଗ ଝିଅ ଅଛନ୍ତି, ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି ସେମାନେ, ଭଲ ଷ୍ଟୁଡେଣ୍ଟ। କିନ୍ତୁ ଇଏ ଟିକେ ଇଲ୍ ରେପୁଟେଡ଼ ଥିଲା, ମଦ ବିକ୍ରି କରେ, ଯେଉଁଟା ଫଳରେ କି ତାର ନିଜର ମଦର ତାକୁ ବାରମ୍ବାର ତାଗିଦ କରିଛି। କିନ୍ତୁ ସେ ଯେତେବେଳେ ସେ ବାଟରୁ ଆଉ ସୁଧୁରିଲାନି, ଶେଷରେ ସେ ତାକୁ ଜୀବନରେ ମାରିଦେବ ଏଇଟା ସେ ଫାଇନାଲ୍ କରିଛି। କରିଲା ପରେ ସେ ଜଣେ ଡ୍ରାଇଭରକୁ ସେଥିପାଇଁ ଏନଗେଜ୍ କରିଛି, କାରଣ ସେ ପୁରୁଣା ଡ୍ରାଇଭର, ତାରି ଗାଡ଼ିରେ ପ୍ରାୟ ସମୟରେ ଶିବାନୀ ନାୟକ ବିଭିନ୍ନ ଆଡ଼େ ଯିବା ଆସିବା କରେ। ତେଣୁ ତାକୁ ଏନଗେଜ୍ କଲା, ସେ ବି ରାଜି ହେଲା। ତେଣୁ ତାକୁ ସେ 50,000 କଣ୍ଟାକ୍ଟ କରିଛି ଦେବା ପାଇଁ। ଆଡ଼ଭାନ୍ସ ଆକାରରେ 8,000 ଟଙ୍କା 2 ମାସ ତଳେ ଦେଇଥିଲା। ସେଟାକୁ ସେ ଆକ୍ୟୁଜ୍ ପ୍ରମୋଦ ଜେନା ଆଲିଆସ୍ କଟିଛୁଆ, ସେ ତାର ଗୋଟେ ସାଙ୍ଗ, ତାର ଡାକ ନାଁ ରେପିଷ୍ଟ, ତାକୁ ସେ ତା ସାଙ୍ଗରେ ଏନଗେଜ୍ କରିଛି। ରେପିଷ୍ଟ ବି ରାଜି ହେଇଛି। ପୂର୍ବ ଯୋଜନା ଅନୁସାରେ ଗତ 12/1/21 ରାତି ପ୍ରାୟ 9ଟାରୁ 9:30 ଭିତରେ ତାକୁ ମଦ ପିଏଇଛି ପ୍ରମୋଦ ଜେନା। ସେ ମଦ ପିଇକି ଯେତେବେଳେ ଆଉଟ୍ ଅଫ୍ ଅର୍ଡ଼ର ଅଛି, ତାକୁ ଗାଡ଼ିରେ ନେଇକି ବିଭିନ୍ନ ଆଡ଼େ ବୁଲାବୁଲି କରିକି ଲାଷ୍ଟରେ ଯେଉଁ ଜାଗା ତାଙ୍କର ସେ ଠିକ୍ କରିଥିଲେ ନଗରମର ବେଲନାଳ, ସେଇଠିକି ନେଇଛନ୍ତି। ସେ ବ୍ରିଜ୍ର ବୋଥ୍ ସାଇଡ଼୍ରେ ବାଡ଼ା ନାହିଁ, ସେଇଠି ଇଟାରେ ଛେଚିକି ତା ମୁଣ୍ଡକୁ ମରିଗଲା ପରେ ତାକୁ ପାଣି ଭିତରେ ପକାଇ ଦେଇଛନ୍ତି। ସେଠି ଟୋଟାଲ୍ 4 ଜଣ ଆକ୍ୟୁଜ୍ ଥିଲେ। ଗୋଟେ ହେଉଛି ପ୍ରମୋଦ ଜେନା ଥିଲା, ଆଉ ତାର ସାଙ୍ଗ ରେପିଷ୍ଟ ଥିଲା, ରେପିଷ୍ଟର ଆଉ ଗୋଟେ ଆସୋସିଏଟ୍, 3 ଜଣ ଯାଇଥିଲେ ସ୍ପଟକୁ, 3 ଜଣ ଯାଇଥିଲେ। କିନ୍ତୁ ଇଣ୍ଟରନାଲି ତା ମଦର ଏଥିରେ ଥିଲା, ତାର ଯୋଜନା ଥିଲା ଏଇଟା। ସେଥିରେ ତାକୁ ମାରିଲା ପରେ କେବଳ ସେ ଇଟା ତ ପାଣି ଭିତରେ ପଡ଼ିଥିଲା, ସେଇଟା ଜବତ ହେଇଛି, ନାଲି ଇଟା ଭାଙ୍ଗି ଯାଇଛି। ଆଉ ତାକୁ ମର୍ଡ଼ର କଲା ପରେ ତାର ଚପଲ, ସେ ମଦ ବୋତଲ, ଆଉ ତାକୁ ଗୋଟେ ଫ୍ୟାନ୍ ବେଲ୍ଟରେ ତା ବେକକୁ ଜାରିଥିଲା, ସେଥିରେ ଟାଣିଥିଲା, ସେଟାକ ବିଭିନ୍ନ ଆଡ଼େ ସେ ପକେଇଥିଲା, ଯେଉଁଟାକି ସେ ସାକ୍ଷୀଙ୍କ ଆଗରେ ନିଜେ କନଫେସ୍ କରିଛି। ଆଉ ସେଟାକ ରିକଭରି ଦେଇଛି, ସେଟାକୁ ଆମେ ସିଜ୍ କରୁଛୁ। ଏଥିରେ ଟୋଟାଲ ଏବେ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ 2 ଜଣ ଆରେଷ୍ଟ ହେବାକୁ ବାକି ଅଛନ୍ତି। ଆଉ ସେ ଗାଡ଼ି କିନ୍ତୁ ସିଜ୍ ହେଇଯାଇଛି, କାର୍ ସିଜ୍ ହେଇଛି। ସେଥିରେ ଆରେଷ୍ଟ ହେଇଛି ପ୍ରମୋଦ ଜେନା ଆଲିଆସ୍ କଟିଛୁଆ ଆଉ ସୁକୁରି ଆଲିଆସ୍ ସୁକାନ୍ତି ଗିରି, ଯିଏକି ଡିସିଜ୍ଡର ନିଜର ମଦର। ତାଙ୍କୁ ଉଭୟଙ୍କୁ ରାଇସୁଆଁରୁ ଆରେଷ୍ଟ କରୁଛୁ ତାଙ୍କ ଘର ପାଖରୁ। ଏଥିରେ ଟୋଟାଲ 50,000 ଟଙ୍କା ଡିଲ୍ ହେଇଥିଲା, ଆଡ଼ଭାନ୍ସ 8,000 ଟଙ୍କା ନେଇଥିଲେ, ଆଉ 42,000 ଟଙ୍କା ଘଟଣା ଘଟେଇଲା ପରେ ନେବା କଥା। ଯେହେତୁ କେସ୍ ଜଣାପଡ଼ିଗଲା, ତେଣୁ ଇଏ ଆଉ ଟଙ୍କା ଦେଇନି, ସେମାନେ ଟଙ୍କା ପାଇନାହାନ୍ତି। 2 ଜଣ ଆକ୍ୟୁଜ୍ ସେ ଭିତରେ ଧରା ହେଇଗଲେ। ସୁକାରୀ ଏଟା ସୁକୁରି ଆଲିଆସ୍ ସୁକାନ୍ତି ଗିରି, ଡିସିଜ୍ଡର ମଦର, ସେ ନିଜେ ପଇସା ଦେଇଥିଲା ଆଡ଼ଭାନ୍ସ ଝିଅକୁ ମାରିବା ପାଇଁ।